ସୋନପୁର ସହର ଘୋଡ଼ାଘାଟ ପଡ଼ାଟନେ ସୁବର୍ଣ୍ଣପୁର ଜିଲ୍ଲା ଚିତ୍ରଗୁପ୍ତ କଲ୍ୟାଣ ସମିତି ଆଡ଼ୁ ଚିତ୍ରଗୁପ୍ତ ପୂଜା ଆଡ଼ମ୍ବରନେ ପାଳିତ ହୋଇଯାଇଛି। ଆଗର ଦିନ ଦ୍ୱିପହରେ ପୁରୁଷ और ମହିଳାମାନେ ମହାନଦୀକେ ଯାଇକରି ଗୁଟେ କଲଶ ଯାତ୍ରାନେ ବାହାରି କରି ପୂଜା ଜାଗାକେ ପହଞ୍ଚିଥିଲେ। ଇ ବଛର ପୂଜାର କର୍ତ୍ତା ଭାବେ ସୁବ୍ରତ ମହାନ୍ତି और ତାଙ୍କର ସହଧର୍ମିଣୀ ଅର୍ଚ୍ଚନା ମହାନ୍ତି ସବୁ ଦାୟିତ୍ୱ ନିର୍ବାହ କରିଥିଲେ। ମଧ୍ୟାହ୍ନ ସମୟାନେ କରଣ ସମାଜର ମହାସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କରଣ ସମାଜର ସଭାପତି ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ୟୋତି ରଞ୍ଜନ ବହିଦାର ଯୋଗଦାନ କରିଥିଲେ। ସମିତିର ସାଧାରଣ ସମ୍ପାଦକ ଦେବକିଶୋର ଦାନୀ ବାର୍ଷିକ ବିବରଣୀ ପଠନ କରବାର ସଙ୍ଗେ ଚିତ୍ରଗୁପ୍ତ କଲ୍ୟାଣ ସମିତିର ମୂଳ ଉଦ୍ଦେଶ୍ୟ କାଣା और ତାଙ୍କର କର୍ତ୍ତବ୍ୟ ବିଷୟନେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷନେ କୋଷାଧ୍ୟକ୍ଷ ଜ୍ୟୋତି ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ମହାପ୍ରସାଦ ସେବନ କରାଯାଇଥିଲା। ସମିତିର ମହିଳା, ବାଲକ और ବାଲିକାମାନଙ୍କୁ ନେଇକରି ରଙ୍ଗୋଲି, ମହିଳା ବାଲିକାମାନଙ୍କୁ ନେଇକରି ଚିତ୍ରାଙ୍କନ और ମ୍ୟୁଜିକ ଚେୟାର, ନାଚ ଗୀତ ସବୁ ଅନୁଷ୍ଠିତ ହେଇଥିଲା। ସନ୍ଧ୍ୟାନେ ସମିତି ସଭାପତି ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାନେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ, ସମ୍ମାନିତ ଅତିଥି ସୋନପୁର ପୌର ପରିଷଦ ଅଧ୍ୟକ୍ଷା ମଲ୍ଲିକା ଦାନୀ, ମୁଖ୍ୟ ବକ୍ତା ମଦନ ମୋହନ ଦାନୀ और ସମ୍ପାଦକ ଦେବକିଶୋର ଦାନୀ ଯୋଗଦାନ ଦେଇଥିବାର ବେଲକେ ସଭା କାମକେ ଜ୍ୟୋତି ରଞ୍ଜନ ବହିଦାର ପରିଚାଳନା କରିଥିଲେ। ଆଦ୍ୟଶ୍ୟ ପଟ୍ଟନାୟକ, ରେଣୁବାଲା ଦାସ, ପୁଷ୍ପକ ରାୟ, ଉମେଶ ଚନ୍ଦ୍ର ଦାନୀ, ସଞ୍ଜୟ ପଟ୍ଟନାୟକ ଭିନ୍ନ ଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ମୁଖ୍ୟ ଅତିଥି और ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର और ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷନେ ଆଗାମୀ ବଛରର କର୍ତ୍ତା ଭାବେ ବହୁଟି ଲୋକ ଆବେଦନ କରିଥିବା ଲାଗି ସେଟାକେ ଲଟେରୀ ମାଧ୍ୟମରେ ଲଛିପୁର ଗାଁର ଗୋପାଳ ପଟ୍ଟନାୟକ और ସନ୍ତୋଷିନୀ ପଟ୍ଟନାୟକଙ୍କର ନାଁ ଉଠେଇକରି ବିବେଚିତ କରାଯାଇଥିଲା। ଗଲା ବଛର 2 ବଛର ହେଲାନ କରୋନା କଟକଣା ଲାଗି ନିରାଡମ୍ବର ଭାବେ ପାଳନ କରାଯାଇ ନଥିବାର ବେଲକେ ଇ ବଛର ବହୁତ ଆଡମ୍ବରନେ ପୂଜା और ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।